ରାକ୍ଷୀ ବାନ୍ଧିବା ପାଇଁ ଆମର ଛୋଟ ଭଉଣୀ ମାନେ ସବୁ ପଳେଇ ଯାଇଛନ୍ତି।
ଭଉଣୀ ଠିଆ ହେଇଛନ୍ତି ରାକ୍ଷୀ ବାନ୍ଧିବା ପାଇଁ, ଇଏ ପେଟେଇ ଯାଇଛନ୍ତି, ଭାଇ ପେଟେଇ ଯାଇଛନ୍ତି।
ମତେ ଆଉ ଇଚ୍ଛା ହଉନି ଉଠିବାକୁ। ହଳା ବାଲା ରାକ୍ଷୀ ପିନ୍ଧିବି, ହଳା।
ଆଉ ସମସ୍ତେ କଣ ଜରିବାଲା ଦେଇଥିଲେ?
ଜରିବାଲା। ଏଇ ଏଠି ଉଠୁନା, ଉଠୁନା ମୁଁ ଟିକେ। So guys, good morning, welcome to our new vlog. ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ପୁରା ଦେଖନ୍ତୁ, ଆଉ କେତେଟା ହେଇଛି? 7:15। ଆଜି ସକାଳ 7:15 ବ୍ଲଗ୍ ଷ୍ଟାର୍ଟ କରିବା କାରଣ କ'ଣ? ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆପଣମାନେ କୋଉନ ରାକ୍ଷୀ ପୂର୍ଣ୍ଣିମା ପାଳିଲେ? ଏଥରକ ତ ରାକ୍ଷୀ ପୂର୍ଣ୍ଣିମା ପୁରା ସଙ୍କୋଚ ମନେ, ମାନେ କ'ଣ, ମାନେ ଆଜି ପାଳିବା, କାଲି ପାଳିବା। ଆଜି ହେଉଛି, ଆମେ କିନ୍ତୁ ପାଳୁଛୁ କୋଉ ଦିନ କହିଲେ? ଆଜି ହେଉଛି 31 ତାରିଖ, କିନ୍ତୁ କାଲି 30 ତାରିଖରେ ମାନେ କ'ଣ କ୍ୟାଲେଣ୍ଡର ଫାଲେଣ୍ଡର ଅନୁସାରେ 30 ତାରିଖ ରାକ୍ଷୀ ପୂର୍ଣ୍ଣିମା ଲେଖିଥିଲା। କିନ୍ତୁ ଯେହେତୁ ଆମେ ଜଗନ୍ନାଥବାସୀ, ଆମେ ଯେହେତୁ ଓଡ଼ିଶାରେ ରହୁଛୁ, ସେଥିପାଇଁ ଯୋଉଦିନ ଠାକୁର ପିନ୍ଧିବେ ରାକ୍ଷୀ ସେଇଦିନ ଆମେ ପିନ୍ଧିବୁ ନା ନାହିଁ? ଆଉ ଯୋଉଗୁରା ପିନ୍ଧି ଦେଇଛନ୍ତି ସେମାନେ କ'ଣ କୋଉଠିକାର ବାସୀ ଆମେ ଜାଣିନୁ ଭାଇ। ଆମେ କିନ୍ତୁ ଭାଇ ଜଗନ୍ନାଥ ବାସୀ, ସେଥିପାଇଁ ଆମେ ଠାକୁର ଯୋଉଦିନ ପିନ୍ଧିବେ ଆମେ ସେଇଦିନ ପିନ୍ଧିବୁ। ସେଥିପାଇଁ ସକାଳୁ ସକାଳୁ ଗାଧୋଇ ପାଧି ପୁରା ରେଡି। ନଙ୍ଗୁ ବସି ତାର ଫୋନ। ଗୁଗୁ, ଗାଇସ୍ କର, ଇଏ ଟିକେ ଗାଇସ୍ କରିଦିଅ, ଗାଇସ୍ ଗାଇସ୍। ଗୁଗୁ ବି ଏକା ଯିବ ତା ମାମୁଁ ଘରକୁ। ଗୁଗୁ ମମି, ମୋ ସ୍ତ୍ରୀ କେବେ ଗାଧାଏନି, ମାନେ କୋଉଦିନ ଗାଧାଏନି। ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତା ପୁଣି ରାକ୍ଷୀ ବାନ୍ଧିଲେ ପଇସା ଫଇସା ପାଇବ, ସେଥିପାଇଁ ଗାଧୋଇ ପାଧି ପୁରା ରେଡି ସକାଳୁ। ଆଜ୍ଞା ମମି ବାବା ବି ଯାଇଛନ୍ତି, ମମି ବି ପଳେଇଛି ତା ବାପ ଘରକୁ, ସିଏ ବି ରାକ୍ଷୀ ବାନ୍ଧିବାକୁ ପଳେଇଛି। ଅବିକା ମୋ ଡ୍ୟୁଟି କ'ଣ? ଭାବି ବି ତ ପଳେଇଛନ୍ତି, ଦେଖିଥିଲେ ପୂର୍ବ ବ୍ଲଗରେ, ଭାବି ବି ପଳେଇଛନ୍ତି ତାଙ୍କର ବାପା ଘରକୁ ଫେରାର, ସେ ପୁରା ଦେଢ଼ ମାସ ଛୁଟିରେ ପଳେଇଛନ୍ତି ଏକାଥରେ ହେଲା। ଆଉ ଅବିକା ମୋ ଡ୍ୟୁଟି କ'ଣ କି, ମୁଁ ଅବିକା ଯାଉଛି। ମମି କହିକି କାଲିକୁ ମତେ ଯାଇଥିଲା, କହିଲା ଗୁଗୁ ମମି ତ ତୋ ସ୍ତ୍ରୀ ତ କୋଢିଆ, ତୋ ସ୍ତ୍ରୀ ତ ଏମିତି ସକାଳୁ ଉଠିକି ପୂଜା ପୂଜା କରିବନି କି ଗାଧେଇବନି, ତାକୁ ଥଣ୍ଡା ଲାଗେ, ସେ ତ ମାସକେ ଥରେ ଗାଧାଏ। ହେଲା, ଆଜି କିନ୍ତୁ ଗାଧେଇ ପଡିଛି କେମିତି ହେଲା, ଆଜି କେମିତି ଗାଧେଇ ପଡିଛି। ଗାଧେଇ ସେ ତ ସକାଳୁ ଗାଧାଏନି, କାହିଁକିନା ତାକୁ ଶୀତ କରେ। ଆଉ ତୁ କିନ୍ତୁ କ'ଣ କରିବୁ, ସକାଳୁ ଟିକେ ଗାଧେଇ ପାଧେଇ ପୂଜା କରିଦବୁ, ଠାକୁରଙ୍କୁ ଟିକେ ରାକ୍ଷୀ ଫାଖି ପିନ୍ଧେଇ ଦବୁ। ସେଥିପାଇଁ ଆଜି ହଉଛି ମୁଁ ଠାକୁରଙ୍କର ଭାଇ ନାଇଁ, ଭଉଣୀ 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 ଭଉଣୀ। ସେଥିପାଇଁ ମୁଁ ଆଜି ଠାକୁର ରାକ୍ଷୀ ପିନ୍ଧେଇବି, ଠାକୁର ମତେ ମାଲ ଫାଲ ଦେବେ। ପ୍ରଭୁ ପ୍ରଭୁ, ବେଶୀ କିଛି ନାହିଁ, ଏଇ 8-9 କୋଟି ଟଙ୍କା ଯଦି ଦେଇଦବ ଦାନରେ, ମୋ ଲାଇଫ ସେଟ୍। ଚାଲନ୍ତୁ, ବେଶୀ ଗପିବାନି, ପୁଣି ଗୁଗୁ ମାମିକୁ ନେଇକି ଯିବାର ଅଛି। ପୁଣି ନିୟମ ଅନୁସାରେ କ'ଣ 7ଟା ଯାଏଁ ରାକ୍ଷୀ ବନ୍ଧିବାର ଥିଲା, କିନ୍ତୁ ଅବିକା 7:15 ହେଇଗଲାଣି ଅଲରେଡ଼ି। ଚାଲନ୍ତୁ, ମୁଁ ଜଲ୍ଦି ଠାକୁରଙ୍କୁ ପୂଜା କରିଦିଏ, ତାପରେ ଆପଣଙ୍କ ସହିତ ପୁଣି ଦେଖା ହଉଛି। ମୋ ଭଉଣୀମାନେ କିଏ ଆସିବ ରାକ୍ଷୀ ବାନ୍ଧିଦେବେ, ମାଲ ଫାଲ ଜଣେଇ ଦେବେ, ଆଉ କ'ଣ କରିବା? ପ୍ରଭୁ କିନ୍ତୁ ଦେବେ ମୋତେ 8-9 କୋଟି ଟଙ୍କା। ଆଉ ମୋ ସ୍ତ୍ରୀକୁ ଦେଖନ୍ତୁ, ଏମିତି ଟିକେ ଚମେଲି ଭଳିଆ ରେଡ଼ି ହେଇଛି, କେବେ ଗାଧାଏନି, କିନ୍ତୁ ଆଜି ଗାଧେଇଛି। ଗାଧାଇନି ବୋଲି କଳା ପଡ଼ିଗଲାଣି। କ'ଣ କହୁଛୁ, କ'ଣ ଭାବୁଛୁ?
कौन है ये लोग? कहां से आते हैं ये?
ଦେଖୁଛି ତମ ରୋଲଟା।
ରୋଲଟା। ହଉ ଚାଲନ୍ତୁ, ଆମେ ପୂଜା କରିବା। ମୋ ସ୍ତ୍ରୀ କଥା ଭାବନ୍ତୁନି, ମାନେ ଅନାଡ଼ିଟା ମୋ ସ୍ତ୍ରୀ। ଚାଲନ୍ତୁ। ସୋ ଗାଇସ୍, ଆଜ୍ଞା ମୁଁ ଠାକୁର ଘରୁ ଆମେ ପଳେଇ ଆଇଲି। ପ୍ରଭୁଙ୍କୁ ଟିକେ ପୂଜା ପୂଜା କରିଦେବା, ଫୁଲ ଫୁଲ ଟିକେ ଚେଞ୍ଜ କରିଦିଏ, ଟିକେ ପୂଜା ପୂଜା କରିଦିଏ, ତାପରେ ଆପଣଙ୍କ ସହିତ ପୁଣି ଦେଖା ହଉଛି। ଠାକୁରଙ୍କ ରାକ୍ଷୀ ଥୁଆ ହେଇଛି, ଜଲ୍ଦି ଜଲ୍ଦି ପୂଜା ପୂଜା ଆଗେ କରିଦିଏ, ତାପରେ ଆପଣଙ୍କ ସହିତ ପୁଣି ଦେଖା ହଉଛି, କାହିଁକିନା ପୁଣି ଡେରି ହେଇଯିବ ନହେଲେ।
A few moments later.
So guys, finally ମୋ ପୂଜା ପୂଜା ସରିଗଲା, ପୁରା ସାର୍ଟ ପ୍ୟାଣ୍ଟ ପିନ୍ଧିକି ରେଡ଼ି, କାହିଁକିନା ମୋ ଭଉଣୀମାନେ ଆସିସାରିଲେଣି ରାକ୍ଷୀ ବାନ୍ଧିବା ପାଇଁ। ଆଉ ଠାକୁରଙ୍କୁ ସବୁ ପିନ୍ଧେଇ ଦେଇଛି ରାକ୍ଷୀ, ଦେଖନ୍ତୁ ସବୁ ପିନ୍ଧି ଦେଇଛନ୍ତି ଠାକୁରମାନେ ଆମ ରାକ୍ଷୀ, ଦେଖୁଛନ୍ତି, ସବୁ ରାକ୍ଷୀ ପିନ୍ଧି ଦେଇଛନ୍ତି, ଜଗା ବଳିଆ ସବ ପିନ୍ଧି ଦେଇଛନ୍ତି ରାକ୍ଷୀ। ଆଉ ଏମାନେ ମତେ ଦେବେ କହିଛନ୍ତି, କଥା ଦେଇଛନ୍ତି, ଆଗକୁ ମୁଁ ଉପର ଲେବୁଲକୁ ପହଞ୍ଚିବି ବୋଲି। ଭଗବାନ ଏତିକି କରନ୍ତୁ। ଆଉ ସମସ୍ତେ ରାକ୍ଷୀ ପିନ୍ଧି ଦେଇଛନ୍ତି, ଏଥର ଖାଲି ଦୀପଟା ନବା। ଭଉଣୀମାନେ ଆଇଛନ୍ତି, ଦୀପ ନେଇକି ଆସିନାହାନ୍ତି, କ'ଣ କହିବା, ଖାଲି ଫ୍ରିରେ ଆଇଛନ୍ତି ରାକ୍ଷୀ ବାନ୍ଧିବାକୁ। ଚାଲ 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 ଚାଲ। ରାକ୍ଷୀ ବାନ୍ଧିବା ପାଇଁ ଆମର ଛୋଟ ଭଉଣୀମାନେ ସବୁ ପଳେଇ ଯାଇଛନ୍ତି ହେଲା, ମାମୁଁ ପୁଅ, ମାମୁଁ ଝିଅ ଆଉ ମାଉସୀ ପୁଅ, ମାଉସୀ ଝିଅ ସବୁ ପଳେଇ ଯାଇଛନ୍ତି। ଗୁଗୁ ବି ରେଡି। ଗୁଗୁ, ତମେ କ'ଣ କରୁଛ? ତମେ ରାକ୍ଷୀ ବାନ୍ଧିଛ? ତମେ ରାକ୍ଷୀ କାହିଁ? ରାକ୍ଷୀ କାହିଁ? ରାକ୍ଷୀ ଦେଲ ବାବା।
ମୁଣ୍ଡ ଖରାପ ହେଇଛି, ଲମ୍ବା ପ୍ୟାଣ୍ଟ ପିନ୍ଧିଛି।
ମାମାର ମୁଣ୍ଡ ଖରାପ ହେଇଛି, ଲମ୍ବା ପ୍ୟାଣ୍ଟ ପିନ୍ଧି ଦେଇଛି। ହେଲା, କାଟିଦବା କଇଁଚିରେ ଏଇଠି। ଆଚ୍ଛା ହଉ, ଠିକ ଅଛି। ଫାଇନାଲି ଆମ ଭଉଣୀ ଆଜ୍ଞା ପଳେଇ ଯାଇଛି ରାକ୍ଷୀ ବାନ୍ଧିବା ପାଇଁ। ହେଲା, ଆଗେ ମାଉସୀ ଝିଅ ବାନ୍ଧିବ ରାକ୍ଷୀ।
ସରିଗଲା।
ସଇଲା, ଆମ ରାକ୍ଷୀ ବାନ୍ଧା ଫାଇନାଲି ସଇଲା। ଏଥର ଗୁଗୁ ମମି ପାଳି, ଚାଲନ୍ତୁ।
ତିନିଟା, ତିନିଟା, ତିନିଟା।
ତିନିଟା, ତିନିଟା, ତିନିଟା।
ଟିକେ ଟିକେ, ସେଇ ଉପରେ ଟିକେ।
ଏଥର ଗୁଗୁ ମମି ଦେଖନ୍ତୁ ରାକ୍ଷୀ ବାନ୍ଧୁଛି। ଫାଇନାଲି ଦେଖିଲେ ତ, ଆମ ରାକ୍ଷୀ ବନ୍ଧା ସରିଯାଇଛି। ଏଥରକ କଣ କହିଲେ, ଏଥର ଚାଲନ୍ତୁ ଗୁଗୁ ମାମୁ ଘରୁ। କହିଲେ ଗୁଗୁ ମାମି ସାଲା ଦିମାଗ ଉଲ୍ଟା ମୋଟା ବାଦ ବୋଲିସ୍। ଗୁଗୁ ମାମି ଆଜ୍ଞା ରାକ୍ଷୀ ବାନ୍ଧିବ, ଚାଲନ୍ତୁ। ଆମର ଛୋଟ ସବୁ ଭାଇ ଭଉଣୀ ମାନେ ସବୁ ରାକ୍ଷୀ ବାନ୍ଧି ବୁନ୍ଧି ସାରିଲେଣି। ଏଥରକ ଓକେ ତ, ୟୋ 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 ହେଲା, ସବୁ ରାକ୍ଷୀ ବାଖି ବାନ୍ଧି ସାରିଲେଣି। ଏଥର ଗୁଗୁ ମାମୁ ଘରକୁ ଗଇନି, ଚାଲନ୍ତୁ। ସୋ ଗାଇସ୍, ରାକ୍ଷୀ ବନ୍ଧା ସରିଯାଇଛି ଆଜ୍ଞା। ପଇସା ବି ପାଇଯାଇଛି। କେତେ ଟଙ୍କା ପାଇଛି ଦେଖାଅ। କେଇଟା?
ଦିଟା ତାର।
ଦିଟା, ଦିଟା, ଗୋଟାଏ। ଗୁଗୁ ସକାଳୁ ମାନେ ବଜେଟ ଲସ୍ ହେଇଗଲାଣି। ଏଥର ଚାଲନ୍ତୁ ଗୁଗୁ ମାମୁ ଘରକୁ। ଆମେ ଆଜ୍ଞା ବାହାରି ଯାଇଛୁ ଗୁଗୁ ମାମୁ ଘରକୁ। କୁଆଡେ ଯାଉଛ? ମାମୁ ପାଖକୁ ଯାଉଛ? ଚାଲନ୍ତୁ ଏକାଥରେ ଗୁଗୁ ମାମୁ ଘରେ ଦେଖା ହବ। 8ଟା 10 ହେଲାଣି।
A few moments later.
Show guys, ଆଜ୍ଞା ଗୁଗୁ ମାମୁ ଘରେ ପହଞ୍ଚି ଯାଇଛୁ। ଗୁଗୁ ମାମି ଆଉ ଗୁଗୁ ଚାଲିଲେ। ଗୁଗୁ ମାମୁ ମାନେ ସବୁ ଗାଧେଇକି ରେଡି ହେଇଛନ୍ତି ନା ନାଇଁ? ହଜାର ଥର ଫୋନ କରୁଥିଲେ କି ଆମେ ରେଡି। ଚାଲନ୍ତୁ ଦେଖିବା ସେ ରେଡିଟା କେମିତି। ଦେଖ, ଗୋଟେ ଧରା ପଡ଼ିବ ହେଲା, ଗୋଟେ ଶୋଇକି ଉଠୁଛି। ହେଲା, ଶୋଇଛି ହେଲା, ଏଇଥିରେ କହୁଥିଲେ ready.
A few moments later.
ଆଜ୍ଞା, ଗୁଗୁର ଦି ମାମୁଁ ଯାକ ସବୁ ରେଡି ରାକ୍ଷୀ ବାନ୍ଧିବା ପାଇଁ। ଗୁଗୁ ମାମି ପୁରା ରେଡି ବାନ୍ଧିବା ପାଇଁ। ଗାଇସ୍, ରାକ୍ଷୀ ବନ୍ଧାବନ୍ଧି ସରିଯାଇଛି। ଏଥର ସବୁ ଖାଇବାରେ ବ୍ୟସ୍ତ ହେଇଗଲାଣି, ସବୁ ଦାନା ନେଇଗଲାଣି। ତ ଏ ସମସ୍ତେ ବସିଗଲେଣି, ଭାଇମାନେ ସବୁ ବସିଗଲେଣି, ଗୁଗୁ ମାମି ବସିଗଲେଣି। ଗୁଗୁ, ଗୁଗୁ କଣ ଖାଉଛ? ସିଏ ତ ତାର ରିଲ୍ସ ଦେଖିବାରେ ବ୍ୟସ୍ତ। ଆଉ ଦେଖନ୍ତୁ, ଗରମା ଗରମ ଚକୁଳି ପିଠା, ପୋଡ଼ ପିଠା, ମିଠା, ଆଉ ଏଇଟା ନଡ଼ିଆ ଚଟଣି, ବୁଟ ଡାଲି କଖାରୁ ତରକାରୀ। ଦେଖନ୍ତୁ, ଅଲଗା ପ୍ରକାର ଆଇଟମ୍ ସବୁ ହେଇଛି। ସବୁ ବସିକି ଖାଉଛନ୍ତି। ଜଲ୍ଦି ଜଲ୍ଦି ଖାଇଦେବା, ପୁଣି ଯିବା। ମୋର ଆହୁରି ଭଉଣୀ ମାନେ ଫେରିକି ପଳେଇଲେଣି ରାକ୍ଷୀ ବାନ୍ଧିବାକୁ। ଆହୁରି ଯିବା ପୁଣି ରାକ୍ଷୀ ବାନ୍ଧିବାକୁ, ଚାଲ। ସୋ ଗାଇସ୍, ଫାଇନାଲି ଖାଇବା ପିଇବା ସରିଗଲା, ପେଟ ପୁରା ଭର୍ତ୍ତି, ଅଲଗା ପ୍ରକାର ଲୋଡ। ଆଜ୍ଞା ଗୁଗୁ ମାମି ରିକ୍ୱେଷ୍ଟ, ଗୁଗୁ ମାମି କହିଲା ମୋ ଟିକେ ଭିଡ଼ିଓ ବନା, ମୋ ଭାଇ ମୋତେ ମାଲ ପାଣି ଦବ। ହେଲା, ଭାଇର ଗଡରେଜ ଖୋଲିକି ପୁରା ଏକାଥରକେ ସମ୍ପତ୍ତି ବାଡ଼ି ଏକାଥରେ ବିକିକି ଦେଇଦେବ ସବୁ ଯାକ। ହେଲା, ଏଇଟା ଦି ଭାଇଙ୍କର ଗୋଟେ ଭାଇ ଦେଇ ଦେଇ ପଳେଇଛି ଦି ଭାଇଙ୍କର।
ଏତିକି ଦେଇଛି ଆଉ ଗୋଟେ ଭାଇ ଏତିକି ଦେଇଛି।
ହେଇଗଲା, ହେଇଗଲା ତ ଟୋଟାଲ। ସୋ ଗାଇସ୍, ଗୁଗୁ ମାମି ଏଇକା 1500 ଟଙ୍କା ରୋଜଗାର କରିଦେଇଛି। ଏଥର ଚାଲନ୍ତୁ, ଏଥର ଯିବା ଆମ ଘରକୁ। ଗାଇସ୍, ସବୁ କାମ ସରିଲା, ଏଥର ଏଠୁ ବିଦାୟ, ଆମ ଘରକୁ ଗଇ ଚାଲନ୍ତୁ।
A few moments later.
Guys, ଦେଖନ୍ତୁ, ମାନେ ଭଉଣୀ ଠିଆ ହେଇଛନ୍ତି ରାକ୍ଷୀ ବାନ୍ଧିବା ପାଇଁ, ଇଏ ପେଟେଇ ଯାଇଛନ୍ତି, ଭାଇ ପେଟେଇ ଯାଇଛନ୍ତି।
ମତେ ଆଉ ଇଚ୍ଛା ହଉନି ଉଠିବାକୁ। ଘରୁ ଉଠିଛି, ଆଉ ଇଚ୍ଛା ହଉନି। ମୁଁ କହୁଛି ଶୋଇଛି ମୁଁ, ଏମିତି ବାନ୍ଧେ ମତେ, ବାନ୍ଧେ।
ଆଉ ଟିକେ ବସ, ଜଲ୍ଦି ବସ।
ଖଳା ବାଲା ରାକ୍ଷୀ ପିନ୍ଧିବି, ଖଳା।
ଆଉ ସମସ୍ତେ କଣ ଜରିବାଲା ଦେଇଥିଲେ?
ଜରିବାଲା।
ଏମିତି କହୁଛି ରାବଣ ଭଳିଆ ପାଟି।
ଫ୍ୟାନଟା ଚଲେଇଦେ, ମୋ ଗରମ କରୁଛି।
ହଁ, ଖାଲି ଦୀପଟା ଲଗେଇ ଦେଇଦେ ସେ।
ଏତେ ଗରମ ନ ସରିବ ତାହେଲେ କେମିତି ହବ?
କେ ଯାଇ।
ଆରେ ମୁଁ ଛୋଟ ବେଳେ ଏସିରେ ରହି ଯାଇଛି।
ହୁଁ, ଜନ୍ମ ହେଇଥିଲା ଏସିରେ। ଏସି ପଛ ପଟେ।
ଖଣ୍ଡିଆ ଘରେ ଜନ୍ମ ହେଇଥିଲୁ, କଣ ସିଟି ମେଡିକାଲରେ ଚାଳ ଚନ୍ଦ୍ରମା ଦେଖାଯାଉଛି।
ଗାଇସ୍।
ଭାଙ୍ଗି ଦେଲାନି ରେ ଗାଇସି।
କଣ କେମିତି କେମିତି ମୁଣ୍ଡିଆ ମାରିଲେ ମତେ ଦେଖାଗଲାନି।
ଦାଦା ସିନ୍ଦୁର।
ସୋ ଗାଇସ୍, ପୁଣି ମତେ ଟିକେ ଶୋଇ ଦଉନାହାନ୍ତି। ମୁଁ ଭାବୁଥିଲି ଏଇ ଯୋଉ ଜିନ୍ ପ୍ୟାଣ୍ଟ ସାର୍ଟ ରୁ ହିରୋ ରୁ କୁଆଡେ ଭିକାରୀ ହେଇଗଲେଣି, ପଇସା ଦିଦି ଭିକାରୀ ହେଇଗଲାଣି। ଲାଷ୍ଟକୁ ଆଉ ଗୋଟିଏ ଆମ ମେଲା ଦାନ୍ତି ସ୍କୁଲ ଯାଇଥିଲା, ସ୍କୁଲ ଆଇଲା ଆଗରୁ ବାନ୍ଧିଦେଲେ ମୋର କାମ ଶେଷ, ଆଜି ପାଇଁ ଡ୍ୟୁଟି ଶେଷ। ଚାଲ ଜଲ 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 ଜଲ।
କେହି ଫୁଲ ଲଗେଇଲେନି ଏମିତି।
ମନ୍ତ୍ର ପଢୁନୁ।
କହିଦେ ଉଳୁ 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 ପକେଇ ଦିଅ, ଉଳୁ ପକେଇ ଦିଅ। ଦେଖ ମୁଣ୍ଡରେ। ଆଜି ତମ ମିଠା ଦିବସ ନାଇଁ, ମିଠା ଖାଇବା ଦିବସ।
ମିଠା, ଭାଇମାନଙ୍କ ମିଠା ଦିବସ।
ସୋ ଗାଇସ୍, ଏବେ ତ ରାକ୍ଷୀ ମାନେ ବନ୍ଧାବନ୍ଧି ସବୁ ସରିଗଲାଣି। ଅବିକା ଆମର ଛଣାଛଣି ଚାଲିଛି। ଦେଖନ୍ତୁ, ଡାଲି ଆଉ ଚାକା ଛଣା ହଉଛି, ଆଳୁ, ବାଇଗଣ ଆଉ କ'ଣ ସେଇଟା ପାଣି କଖାରୁ, ଲାଉ ସବୁ ଚକା ଛଣା ହଉଛି। ଆମ ନଙ୍ଗୁ ପୁଅ ସକାଳଠୁ ଖାଇ ନାହିଁ। ଦେଖନ୍ତୁ, ନଙ୍ଗୁ ହେଇକିନା ବୁଲୁଛି, ଗୁଗୁଲିଆ ପୁଗୁଲିଆ।
I guys.
ନା, ତା ମୁହଁକୁ ଟିକେ ଦେଖନ୍ତୁ, କେମିତି ଦୁଷ୍ଟ ମୁହଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ କର।
ଜୟ ଶ୍ରୀରାମ।
ଦୁଷ୍ଟ ହେଇଗଲାଣି, ଆଉ କିଛି କରୁଛି? କରୁନାହିଁ ଜମା। ଢ ଢ ନା।
ସୋ ଗାଇସ୍, ଅବିକା ବାଜିଲାଣି, ଟାଇମ୍ ହେଉଛି ଦିନ 2ଟା। ଦିନ 2ଟା ହେଲାଣି। ଆଜି ତ ଆଉ କୁଆଡ଼େ ଯାଇନୁ, କାହିଁକିନା ଭଉଣୀମାନେ ରାକ୍ଷୀ ବାନ୍ଧିକି ସବୁ ଲୁଟି ନେଇଗଲେଣି। ମୁଁ ପୁରା ହାଫ୍ ପ୍ୟାଣ୍ଟ ଗଞ୍ଜି ଅବସ୍ଥାକୁ ପଳେଇ ଆସିଥିଲି। ହେଲା, ଅଇକା ବ୍ରେକଫାଷ୍ଟ କରିଦେଇଥିଲି ଶ୍ୱଶୁର ଘରେ। ମନ ଟିକେ ବୁଲବାଲେ ମୁଣ୍ଡ ଟିକେ ଘୁରତେ ପଳେଇ ଯାଉଛି, କାହିଁକିନା ପଇସା ସକାଳୁ ସବୁ ଖର୍ଚ୍ଚ ହେଇଗଲାଣି। ସେଥିପାଇଁ ପ୍ରବଳ ଭଉଣୀ ନା ମୋର, ସେଇଥିପାଇଁ ଆଉ ହେଲା। ଆଉ ଅବିକା ନୁହଁ ଗୁଲୁଗୁଲା ତା ଦେହରେ ଆହୁରି ମୁଣ୍ଡ ଖରାପ ଅଛି, ଖାଇବାକୁ ନଉଛି ଘଣ୍ଟାଏ। ଏବେ ଜାଣିଛୁ, 2 GB data ସାରି ଦେଇଛି। ତୁ ତାକୁ ଦେଖିବାକୁ ଦେଇଥିଲୁ, 2 GB data ତୋର ସରିଯାଇଛି। ହେଲା, ମୋବାଇଲ ଦେଖିଲେ ଖାଉଛି ପୁରା। 2 GB data ସାରି ସାରିଲାଣି ସର୍ଟ ଭିଡ଼ିଓ ଦେଖି। କ'ଣ କହିବି, ଏଇ ଗୁଲୁଗୁଲା ନଙ୍ଗୁ ହେଇଛି ପୁରା, ତାକୁ ଦେଖିବା ପରିସ୍ଥିତି ନାହିଁ। ଭାତ, ଡାଲି, ଆଳୁ, ବାଇଗଣ ସବୁ ଚାକା ସବୁ ହେଇଛି। ଗୁଗୁ ମମି ଏଠି ଖାଇବା ଷ୍ଟାର୍ଟ କରିଦେଲେଣି। ମୁଁ ବି ଜଲ୍ଦି ଜଲ୍ଦି ଖାଇଦିଏ, ଖାଇକି ଟିକେ ରେଷ୍ଟ ନେବା। ଆଉ ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ଦେଖିବା ଉପର ବେଳା ଟିକେ ବୁଲାବୁଲି କରିବା। ରାକ୍ଷୀ ପୂର୍ଣ୍ଣିମା ଯେହେତୁ ସମସ୍ତେ ବୁଲାବୁଲି କରୁଥିବେ, ଆମେ ବି ଟିକେ ବୁଲାବୁଲି କରିବା। ଚାଲ ଦେଖିବା, ଜଲ୍ଦି ମୁଁ ଖାଇଦିଏ, ଭୋକ ଜୋର କଲାଣି। 2ଟା ଉପରେ ହେଇଗଲାଣି। ସନ୍ଧ୍ୟା କେତେ? 5ଟା ଉପରେ ହେଇଗଲାଣି। ଅଇକା ମୁଁ ଆଇଛି ଟିକେ ଇଭିନିଂ ୱାର୍କ ହେଲା। ମୁଁ କହିଲି ଟିକେ ଇଭିନିଂ ୱାର୍କ କରିବା, ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା ଥିଲା, ଜାଣିଥିଲେ ଆଜି ଦବେଇକି ମିଠା ଖାଇ ଦେଇଛି, 5 6ଟା ଖଣ୍ଡେ ଚାପାରେ ଖାଇ ଦେଇଛି। ମୋ ଓଜନ ବଢ଼ିଯିବ ନା ଭାଇ। ଡାଏଟ୍ ଭାଇ, ତେଲ ମସଲା ମୁଁ ଖାଏନି ନା, ଡାଏଟ୍ ଭାଇ ମେଣ୍ଟେନ୍ ପୁରା ରଖେ। ଯେହେତୁ ମିଠା ଖାଇ ଦେଇଛି, ସେଥିପାଇଁ ଟିକେ ଚାଲିବାକୁ ପଳେଇ ଆଇଛି। ଏବେ ମୁଁ କହିଲି ଏଠି ଚାଲିଦେବା, ମୋ ପେଟ ବଢ଼ିଯିବ ନହେଲେ। ଭାଇ, ମୋ ସ୍ଲିମ୍ ଫିଗର ରହିବା ଦରକାର ନା। ହେଲା, ସେଇପାଇଁ ମୁଁ ଚାଲିବାକୁ ଆଇଛି ଆଜ୍ଞା। ଚାଲିକି ଗଲେ ତାପରେ ଟିକେ କୁଆଡ଼େ ବୁଲିବାକୁ ଯିବା। ମୁଁ କହିଲି ନାଇଁ, ଟିକେ ଚାଲିକି ପଳେଇ ଆସେ, ଭଲ ଲାଗୁନି ଜମା। ମୁଁ କହିଲି ଆଜି ଯେହେତୁ ମିଠା ଖାଇଛି ମାନେ ମୁଁ ପୁଣି ଝଡ଼େଇବାକୁ ପଡ଼ିବ ତାକୁ। ରାତିରେ ପୁଣି ଖାଇବି ନା ମିଠା, ଫ୍ରିଜରେ ଥୁଆ ହେଇଛି। ଫ୍ରିଜରେ ମିଠା ରହିଲେ ମୁଁ ବେଶୀ ସମୟ ରଖେନି, କାହିଁକିନା ଫ୍ରିଜ୍ ନଷ୍ଟ ହେଇଯିବ ନା, ଫ୍ରିଜ୍ ଖରାପ ହେଇଯିବ ଫ୍ରିଜରେ ମିଠା ରହିଲେ। ସେଥିପାଇଁ ଜଲ୍ଦି ଖାଇଦିଏ, ମିଠା ସାରିଦିଏ ମୁଁ। ମୋ ମା କହୁଛି, ମିଠା କାହିଁ ଖାଉଛ, ଏଥିରେ ମିଠା ରଖୁନ, କିଏ ଯଦି କୁଣିଆ ମନ୍ତ୍ର ହଠାତ୍ ଆସିବ ମିଠାଟା ଦିଆହବ। ମୁଁ କହିଲି, ନାଇଁ ନାଇଁ, ଫ୍ରିଜ୍ ଅଧିକ ସମୟ ରଖିବେନି କେବେ ମିଠା। ଫ୍ରିଜରେ ବେଶୀ ଦିନ ମିଠା ରଖିଲେ ଫ୍ରିଜ୍ ଖରାପ ହେଇଯିବ ଆପଣଙ୍କର। ଆଚ୍ଛା, ଏଇଟା ମୋ ଭବିଷ୍ୟବାଣୀ। ଓକେ ଆଜ୍ଞା, ଲୋକ ଖାଲି ଘାଇଁ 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 ଯିବା ଆସିବା କରୁଛନ୍ତି। ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ସବ ଭଉଣୀମାନଙ୍କୁ ନେଇକି, ଅନ୍ୟ ଦିନ ପଚାରୁନଥିବେ, ଭଉଣୀମାନଙ୍କୁ ନେଇକି ଖାଲି ବୁଲାବୁଲି କରୁଛନ୍ତି। ଆଉ କିନ୍ତୁ ମୁଁ କିନ୍ତୁ ସେ କଥା ନୁହଁ ଭାଇ, ଆମେ ଭାଇ ଅନ୍ୟ ଦିନ ଯେମିତି ଆଜି ଦିନ ସେମିତି ସମାନ। ଚାଲନ୍ତୁ ଇଭିନିଂ ୱାକ୍ କରିବା। ଅବିକା ଟାଇମ୍ ହେଲାଣି ରାତି 10ଟା। ଆପଣ ଭାବୁଥିବେ ସନ୍ଧ୍ୟାବେଳେ ଦେଖା ହେଇଥିଲୁ, ଆଉ କୁଆଡ଼େ ଯାଇଥିଲୁ? ପଚାରୁନାହାନ୍ତି କୁଆଡ଼େ ଯାଇଥିଲୁ? ଆରେ ପଚାରୁନାହାନ୍ତି କୁଆଡ଼େ ଯାଇଥିଲୁ? ବୁଲୁଥିଲି। ମୋ ଭାଇ କହୁଛି ମଦ ପିଇବାକୁ ଯାଇଥିଲୁ। ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଗୁଗୁ ମାମିର ପଇସା ମିଳିଥିଲା, ଆଉ ଆମେ ତ ମୁଁ ବର୍ବାଦ ହେଇଯାଇଥିଲି, ସେଥିପାଇଁ ସେଇ ଖୁସିରେ ମଦ ପିଇ ଦେଇଥିଲୁ। ଆଉ ଆଜ୍ଞା 10ଟା 15 ହେଲାଣି। ମୁଁ କହିଲି ରାକ୍ଷୀ ପୂର୍ଣ୍ଣିମା ବ୍ଲଗ ତ ହେଇଥିଲା, ଆଉ ସନ୍ଧ୍ୟାବେଳେ ଆଉ କ'ଣ ଦେଖେଇବି? ମୁଁ କହିଲି ବାହାରେ ବୁଲିବାକୁ ଯାଇଥିଲେ କୁଆଡ଼େ ଦେଖେଇଥିଲୁ, ବୁଲିବାକୁ କୁଆଡ଼େ ଯାଇନଥିଲୁ, କ'ଣ ଦେଖେଇବି? ହେଲା, ଏବେ ଡିନର ପଳେଇଲାଣି, 10ଟା ରାତି 15 ହେଇଗଲାଣି। ଭାଇ ସେଠି ବାଡଉଛି ଟିକେ ଦେଖନ୍ତୁ। କ'ଣ ହେଲା, ଚିଲି ଖାଇବୁନି? ଖାଇବୁନି?
ଦେଶୀ ମାଲ ମୁଁ ଖାଏ, ମୁଁ ସେ ବିଦେଶୀ ମାଲ ଖାଏନି।
ତାର ଗୋଲାପଜାମୁନ ହେଲେ ବହୁତ ବଢିଆ ଜିନିଷ ହେଲା, ଅଲଗା ପ୍ରକାର ଜିନିଷ।
ଆଉ ଦିଟା କଣ ଦେ।
ମିଠା ଯା ଗିଳିବୁ ଯା।
ରସଗୋଲା ଅଛି, ଆଉ କିଛି ନାହିଁ।
କଳା ଜାମୁନ ଅଛି, କାଲା ଜାମୁନ, ବ୍ଲାକ୍ ଜାମୁନ ଦେ।
ଖରାପ ଭାବିବ ବେଶୀ।
ମସରୁମ ଚିଲି, ରୁଟି, ଚାକା, ଏଇସବୁ ଆଇଟମ୍ ଆମର କିଣିକି ନେଇଯାଇଛୁ, ଖାଇବୁ। ଆଉ ତାର ମିଠା ହେଲେ ଜିନ୍ଦାବାଦ, ସେ ଆଉ କିଛି ଖାଇବନି। ନଙ୍ଗୁ, ଗାଇସ୍ କର ସମସ୍ତଙ୍କୁ। ହଁ, ଫୋନ୍ ଦେଖିବ ତାର ତ ଭାଇ, ଫୋନ୍ ହେଲେ ଭଲ। ଆଉ ଆମର ଯେମିତି ଅଲଗା ସିଷ୍ଟମ, ତା ସେମିତି ଭାଇ ଫୋନ୍ ସର୍ଟ ଭିଡ଼ିଓ ଦେଖିବ, ତାର ଗଲା। ସର୍ଟ ଭିଡ଼ିଓ ଦେଖିକି ଦିନକୁ ଦି ଦି ଏମ ଦୁଇ ମାନେ 2000 MB ସାରି ଦଉଛି, ଏମିତିଆ ଗୁଲୁଗୁଲା।
ଦିନ ରାତି ଖାଲି ସର୍ଟ ଭିଡ଼ିଓ ଦେଖନ୍ତୁ। ଅନେଇବନି, ଜମା ଅନେଇବନି, ଭିଡ଼ିଓ ଚକର ସେ ଅନେଇବନି। ଯାହା ବି ହଉ, ଭୋକ ଜୋର କଲାଣି, ଅବିକା ଆମେ ଖାଇଦଉଛୁ। ଆଜିର ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଟିକେ ନିଶ୍ଚୟ ଜଣାଇବେ। ଆପଣମାନେ ରାକ୍ଷୀ ପୂର୍ଣ୍ଣିମା କଲେ ନା ନାହିଁ, ପାଳିଲେ ନା ନାହିଁ, ନା କାଲି ପାଳି ଦେଇଛନ୍ତି ଆଗରୁ, ଟିକେ କମେଣ୍ଟ କରି ଜଣାଇବେ। ଚ୍ୟାନେଲ ଯଦି ନୂଆ ଅଛି, ନିଶ୍ଚୟ ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛୁ, ବାଇ, ଜୟ ଜଗନ୍ନାଥ। ଦେଖା ପୁଣି ନେକ୍ସଟ।